ଦିଲ୍ଲୀର ଜାମିଆ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରେ ଲକ୍ଷ୍ନୌର ନଦୱା କଲେଜ। ନାଗରିକତା ଆଇନ ବିରୋଧରେ ଛାତ୍ର ଅଶାନ୍ତି, ବ୍ୟାପକ ହିଂସା, ପୋଲିସ ଉପରକୁ ଫିଙ୍ଗିଲେ ପଥର। ଜାମିଆରେ ପୋଷାକ ଖୋଲି ଛାତ୍ରଙ୍କ ବିକ୍ଷୋଭ। ଛାତ୍ର ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ଆନ୍ଦୋଳନକାରୀ ଓ ପୋଲିସକୁ ସ୍ଥିତି ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ। ପ୍ରଧାନ ବିଚାରପତି କହିଲେ, ଶାନ୍ତି ବଜାୟ ରଖିଲେ ହିଁ କାଲି ମାମଲାର ହେବ ଶୁଣାଣି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଜାରି। 4 ଜିଲ୍ଲାର 15ଟି ଆସନରେ ଭୋଟିଂ। ମଇଦାନରେ 221 ପ୍ରାର୍ଥୀ। ଦିନ 11ଟା ସୁଦ୍ଧା 28.55% ମତଦାନ। ପୁରୀ ପିପିଲିରେ ଲଜ୍ଜା ଯୁବତୀଙ୍କୁ ଘରକୁ ଡାକି ନେଇ ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ଅଭିଯୋଗ। ସତ୍ୟବାଦୀ ଥାନାରେ ମାମଲା, ଅଭିଯୁକ୍ତ ଫେରାର। ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣା, ତଦନ୍ତ ପାଇଁ 4 ଜଣିଆ ଟିମ୍ ଗଠନ। ଜମି ଜମାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ। ଗୁଳିମାଡ଼ରେ କର୍ମଚାରୀଙ୍କ ମୃତ୍ୟୁ, ଡାକ୍ତରଙ୍କ ଅବସ୍ଥା ସଙ୍କଟାପନ୍ନ। ହୀରାକୁଦ ଡ୍ୟାମ୍ ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣା, ଏସଡିପିଓଙ୍କୁ ରିପୋର୍ଟ ତଲବ। ଅପରାହ୍ନ 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ଭାରତ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆ ପାଇଁ ଜୋରଦାର ପ୍ରସ୍ତୁତି। ଆଜିଠୁ ଓସିଏ ସହ ଅନୁବନ୍ଧିତ ସଂଗଠନ ଓ କ୍ଲବକୁ ମିଳିବ ଟିକେଟ୍। 19ରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍।